ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 27 ଡ଼ିସେମ୍ବର ଏବଂ 28 ଡ଼ିସେମ୍ବର 2022 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଯୋଗର ନିର୍ମାଣ ହେବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ଜାଣିବା ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ୟାରିୟର ହେଉ, ଚାକିରି, ଦୋକାନ, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଆଜି ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ପ୍ରଥମେ ଆସନ୍ତୁ ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। 27 ଡ଼ିସେମ୍ବର ମଙ୍ଗଳବାର ଦିନ ରହିବ। ତା ସହିତ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଏଦିନ ରହିବ। ଏଦିନ ଘନିଷ୍ଠା ନକ୍ଷତ୍ର ମଧ୍ୟ ରହିବ। ବଜ୍ର ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମାଙ୍କର ସ୍ଥିତି କୁମ୍ଭ ରାଶିରେ ରହିବ। ଚନ୍ଦ୍ରମା କୁମ୍ଭ ରାଶିରେ ଆସିକି ଆପଣଙ୍କ ଲଗ୍ନରେ ବସିବେ। ସୂର୍ଯ୍ୟ ଧନୁ ରାଶି ମୂଳା ନକ୍ଷତ୍ରରେ ରହିବେ। ଏଦିନ ରବି ଯୋଗ ମଧ୍ୟ ବନିବ। ଶୁଭ ସମୟ ସକାଳ ଦ୍ୱିପହର 12ଟାରୁ 12ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ 28 ଡ଼ିସେମ୍ବର ତିଥି ନକ୍ଷତ୍ର ବିଷୟରେ ଜାଣିବା। 28 ଡ଼ିସେମ୍ବର ବୁଧବାର ଦିନ ରହିବ। ଶୁକ୍ଳପକ୍ଷ ଷଷ୍ଠୀ ତିଥି, ତା ସହିତ ଶତଭିଷା ନକ୍ଷତ୍ର ରହିବ। ସିଦ୍ଧି ନାମକ ଯୋଗର ନିର୍ମାଣ ହେବ। ତା ସହିତ ଯାହାର ସ୍ୱାମୀ ସ୍ୱୟଂ ଗଣେଶ ଭଗବାନ ଅଟନ୍ତି। ଚନ୍ଦ୍ରମା କୁମ୍ଭ ରାଶିରେ, ସୂର୍ଯ୍ୟ ଧନୁରାଶି ମୂଳା ନକ୍ଷତ୍ରରେ ରହିବେ। ତା ସହିତ ଏଦିନ ମଧ୍ୟ ରବି ଯୋଗ ବନିବ। ଶୁଭ ସମୟ ଏଦିନ କୌଣସି ବି ନାହିଁ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଯଦି ଆମେ କହିବା 28 ଡ଼ିସେମ୍ବର ଯେଉଁ ଦିନ ହେବ, ଏଦିନ ବୁଧଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ବୁଧ ଏଦିନ ଧନୁ ରାଶିରୁ ବାହାରିକି ମକର ରାଶିକୁ ପ୍ରବେଶ କରିବେ, ଯେଉଁଠି ଶନି ମହଜୁଦ ଅଛନ୍ତି। ଆଉ ଶନିଙ୍କ ସହ ବୁଧଙ୍କର ଜ୍ୟୋତିର ସ୍ଥାପନା ହେବ। ଶନି ବୁଧ ଏକା ସାଙ୍ଗରେ ଯେହେତୁ ମକର ରାଶିରେ ରହିବେ, ତାର ଯେଉଁ ଭାଗ ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ମିଳିବ। ତେବେ ଆସନ୍ତୁ ପ୍ରଥମେ 27 ଡ଼ିସେମ୍ବର ବିଷୟରେ ଜାଣିବା କି ଏ ଦିନ ଆପଣଙ୍କର କିପରି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ଆଜିର ଦିନ ବହୁତ ହି ଭଲ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ବି ଯଦି ପ୍ରୋବ୍ଲେମ୍ ଚାଲିଥିଲା, ତ ସେସବୁରୁ ଆପଣଙ୍କୁ ନିହାତି ଭାବରେ ଛୁଟକାରା ମିଳିବ। ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ କରିବେ। ତା ସହିତ ଯଦି କହିବା, ଏ ଦିନ କିଛି ନୂଆ ସମ୍ପର୍କକୁ ଯୋଡ଼ିବା ପାଇଁ ମଧ୍ୟ ଆପଣ ବିଶେଷ ଭାବରେ ଟ୍ରାଏ କରିବେ। ତା ସହିତ ଯଦି କହିବା, କୌଣସି ବି ପ୍ରକାରର ବିବାଦ ଠାରୁ ଆପଣଙ୍କୁ ବଞ୍ଚି ରହିବାର ଅଛି, ନଚେତ ଆପଣଙ୍କର ପ୍ରିୟଜନଙ୍କର କଥାବାର୍ତ୍ତାରେ ଆପଣଙ୍କୁ ଲଢ଼େଇ ଝଗଡ଼ା ହୋଇପାରେ, ତେଣୁ ଟିକେ ଧ୍ୟାନ ଆପଣ ରଖନ୍ତୁ। ତା ସହିତ ପ୍ରେମ ଜୀବନ ଦୃଷ୍ଟିରୁ ଦିନ ଆପଣଙ୍କର ବହୁତ ଭଲ ରହିବ, ବହୁତ ହି ବେଷ୍ଟ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବହୁତ ହି ସୁଖଭରା ରହିବ। ଆପଣ ଅନୁଭବ କରିବେ କି ଆପଣ କାଫି ଶକ୍ତିଶାଳୀ ଅଟନ୍ତି। ତା ସହିତ ଆପଣଙ୍କର ଯେଉଁ ଭାବିବାର ଶକ୍ତି, ତାହା ବହୁତ ଭଲ ରହିବ। ଆପଣ ମାଇଣ୍ଡରେ କିଛି ନୂଆ ଜିନିଷ ନେଇକି ମେକଅପ୍ କରିକି ଆଗକୁ ଚାଲିବେ। ତା ସହିତ ଯଦି କହିବା, ଏ ସମୟରେ ଆପଣଙ୍କର ଯେଉଁ କ୍ଷମତା ଆପଣଙ୍କ କୌଣସି ଖାସ୍ ରକମର ଲାଭ ବିଶେଷ ଭାବରେ ପହଞ୍ଚେଇବ। ଛୋଟ ଛୋଟ ଯାତ୍ରାରୁ ଆପଣ ଲାଭ କମେଇ ପାରିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ନୂଆ ନୂଆ ଜିନିଷ ଆପଣଙ୍କ ସାମ୍ନାକୁ ବିଶେଷ ଭାବରେ ଆସିବ, ଯାହାକୁ ଦେଖିକି ବିନା ଭାବୁକ ହୋଇକି ଆପଣ ଆଗକୁ ଆପଣଙ୍କ ଲାଇଫରେ ବଢ଼ିବା ପାଇଁ ଟ୍ରାଏ କରିବେ। ଚନ୍ଦ୍ରମାଙ୍କ ସ୍ଥିତି ଯେହେତୁ ଆପଣଙ୍କ ଲଗ୍ନରେ ରହିବ, ତ ଚନ୍ଦ୍ରମାଙ୍କର ସବୁଠାରୁ ଅଧିକ ପ୍ରଭାବ ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ଦେଖିବାକୁ ଯିବ। କାରଣ ଯଦି ଆମେ କହିବା, ମକର ରାଶିରେ ବୁଧ ଆଉ ଶନିଙ୍କର ଯେଉଁ ସ୍ଥିତି ରହିବ, ଏହା ଯଦି ଆମେ କହିବା ଆପଣଙ୍କର ସେସବୁ ଜିନିଷ ଆଡ଼କୁ ଆପଣଙ୍କୁ ନେଇକି ଯିବ, ଯାହା ଆପଣ କରିବାକୁ ଚାହୁଁଥିଲେ, ଯାହା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ସବୁ କାର୍ଯ୍ୟ ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଏ ଜିନିଷର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଆପଣ ବେଶୀ ଅପେକ୍ଷା ଅନ୍ୟଠାରୁ ଆଦୌ ରଖନ୍ତୁ ନାହିଁ, କାରଣ ଅନ୍ୟ ଉପରେ ଅପେକ୍ଷା ରଖିବା ଆପଣଙ୍କୁ ହିଁ କେବଳ ହାନି ପହଞ୍ଚାଇବ। ତା ସହିତ ସନ୍ଧ୍ୟା 4ଟା ପରର ସମୟ ବିଷୟରେ ଯଦି କହିବା, ସେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ଧ୍ୟା 4ଟା ପରର ସ୍ଥିତି ପୁରା ବେଷ୍ଟ ରହିବ। ଯଦି ଆପଣ ଏ ସମୟରେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ରୋଜଗାରର ତଲାସିରେ ରହୁଛନ୍ତି, ତ ସେସବୁ ଆପଣଙ୍କୁ ରୋଜଗାର ବିଶେଷ ଭାବରେ କହିବାକୁ ଗଲେ ଏ ସମୟରେ ପ୍ରାପ୍ତ ହେବ। କୌଣସି ଭଲ ଚାକିରି ମିଳିପାରେ। ତା ସହିତ ବହୁତ ଆଗରୁ ଯେଉଁ ଚାକିରି ଆପଣ ପାଇବା ପାଇଁ ଇଚ୍ଛା କରିଥିଲେ ବା ଯେଉଁଠି ଆପଣ ଆପ୍ଲାଏ କରିଥିଲେ, ସେଠି ଆଜି ଆପଣଙ୍କର ସ୍ୱପ୍ନ ମିଳିବ, କାରଣ ମୌକା ଆଜି ଆପଣଙ୍କୁ ବହୁତ ସାରା ପ୍ରାପ୍ତ ହେବ। ତ ମୌକାକୁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଦିନ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ନୂଆ ନୂଆ ଆପଣ ଆପଣଙ୍କ ଜୀବନରେ ବିଶେଷ ଭାବରେ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ପ୍ରତିଟି ସ୍ଥିତି ପରିସ୍ଥିତି ଆପଣଙ୍କର ଯେହେତୁ ସପକ୍ଷରେ ଯାଉଛି, ତ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। କିଛି ଲୋକ ଏକ୍ସଟ୍ରା ଇନକମ୍ ଚିନ୍ତାରେ ଯଦି ରହିଥିଲେ, ନୂଆ ରାସ୍ତା ଆଜି ଆପଣଙ୍କ ଆଡ଼କୁ ଆସିବ। ନୂଆ ରାସ୍ତା ଆପଣଙ୍କର ବିଶେଷ ଭାବରେ ମିଳିଯିବ। କିଛି ନୂଆ ଖବର ମଧ୍ୟ ମିଳିବାକୁ ମିଳିବ, ଯାହାକୁ ଶୁଣିକି ଆପଣ କାଫି ଉର୍ଜାବାନ ଅନୁଭବ କରିବେ।
ବାସ୍, ଏ ଜଜବାକୁ ନେଇକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ କାମର ଫାଇଦା ଦେଖିବାକୁ ମିଳିବ ଆଉ ଆପଣ ଆପଣଙ୍କର ଫାଇଦାରୁ ଆପଣଙ୍କ ଇଚ୍ଛାକୁ ମଧ୍ୟ ପୂର୍ତ୍ତି କରିବେ। କେତେ ସାରା ଏତେ ମୌକା ଆପଣଙ୍କୁ ମିଳିବ, ଯେଉଁଠି ଆପଣ ନିଜକୁ ଖୁସି ଭରା ଅନୁଭବ କରିବେ। ବହୁତ ଭଲ ରକମରେ ଆପଣ କାର୍ଯ୍ୟ ମଧ୍ୟ କରିନେବେ। କୌଣସି ବ୍ୟକ୍ତି ଧ୍ୟାନ ଆପଣଙ୍କ ଆଡ଼କୁ ବିଶେଷ ଭାବରେ କେନ୍ଦ୍ରିତ କରିବ। ନୂଆ ନୂଆ ଜିନିଷ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କ ଜୀବନରେ ମିଳିବ। ତା ସହିତ ଯଦି ଆପଣ ସେୟାର ମାର୍କେଟ ଆଦି କ୍ଷେତ୍ରରେ ବି ଅଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମ୍ପର୍କର ସ୍ଥିତି ମଧ୍ୟ ଆପଣ ଘନିଷ୍ଠତା ରହିବ। ପ୍ରତିଟି ସ୍ଥିତି ଆଜି ଆପଣଙ୍କ ପାଇଁ ଯଦି ଆମେ କହିବୁ ବହୁତ ହି ଭଲ ରହୁଛି। ପ୍ରତ୍ୟେକ ଜିନିଷ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଫେଭରେବୁଲ୍ ରହିବ। ତ ଦିନ ବହୁତ ଭଲ ରହୁଛି। ବାସ୍, ଲେଣଦେଣ ସମୟରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଯଦି ଆପଣ ବ୍ୟବସାୟୀ ଅଟନ୍ତି, ବ୍ୟବସାୟ କରୁଛନ୍ତି, ଅଟକିଥିବା ପଇସା ଧନ ପାଇଁ ଯଦି ଚାହୁଁଛନ୍ତି, ଜାଣି ଚିନ୍ତି ଭାବି ଚିନ୍ତି ସବୁ କାମ କରିବାକୁ ଟ୍ରାଏ କରନ୍ତୁ, ନହେଲେ କୌଣସି ପ୍ରକାରର ପ୍ରୋବ୍ଲେମ୍ ନ ହେଉ, ଆଗକୁ ଆସୁଥିବା ବର୍ଷରେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନ ହେଉ, ସେ ଜିନିଷର ବାସ୍ ଆପଣ ଧ୍ୟାନ ରଖନ୍ତୁ। ଏବେ 28 ଡ଼ିସେମ୍ବର ବିଷୟରେ ଜାଣିବା। 28 ଡ଼ିସେମ୍ବର ଆପଣଙ୍କର କିପରି କଟିବ? ଏ ଦିନ ଯେହେତୁ ବୁଧଙ୍କର ରାଶି ପରିବର୍ତ୍ତନ ହେବ, ତା ସହିତ ବୁଧ ଏ ଦିନ ମକର ରାଶିରେ ପ୍ରବେଶ କରିବେ, ଶନିଙ୍କ ସହ ଜ୍ୟୋତି ସ୍ଥାପନା କରିବେ। ମକର ରାଶିରେ ବୁଧଙ୍କର ଆସିବା ବହୁତ ଭଲ ରେଜଲ୍ଟ ପ୍ରଦାନ କରିବ, କାରଣ ମକର ରାଶିରେ ବୁଧ ମିତ୍ରତା ସହ ରହୁଛନ୍ତି ଆଉ ବହୁତ ଭଲର ଲାଭ ଯୋଗ ଆଣୁଛନ୍ତି। ଶନିଙ୍କ ସହ ଯେଉଁ ଜ୍ୟୋତି ରହିବ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ଆପଣଙ୍କ ପାଇଁ ବହୁତ ହି ଫେଭରେବୁଲ୍ ରହିବ। କାର୍ଯ୍ୟକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଫଇସଲା ଆପଣ ନେଇପାରନ୍ତି। କୌଣସି ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣଙ୍କୁ ଧନ ବିଶେଷ ଭାବରେ ପ୍ରାପ୍ତ ହେବ। ତା ସହିତ ପୂର୍ବରୁ କରାଯାଇଥିବା କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ଲାଭ ବନିବ। ଅନୁକୂଳ ଯୋଗ ବନୁଛି ଆପଣଙ୍କୁ ଯଦି ଆମେ କହିବୁ ଭଲ ଭାବରେ। ତା ସହିତ ସନ୍ତାନ ସୁଖର ମଧ୍ୟ ବିଶେଷ ଭାବରେ ଯୋଗ ବନୁଛି। ଦିନ ଆପଣଙ୍କ ଫେଭରରେ ଯିବ ଆଉ ଆପଣ ଖୁସିରେ ମଧ୍ୟ ରହିବେ। ଏ ରାଶିର ଯେଉଁ ଷ୍ଟୁଡେଣ୍ଟ ଅଟନ୍ତି, ସେମାନେ ତାଙ୍କର କାର୍ଯ୍ୟ ଉପରେ ବିଶେଷ ଭାବରେ ଧ୍ୟାନ କେନ୍ଦ୍ରିତ କରିବେ। ପ୍ରେମ ଜୀବନ ଦୃଷ୍ଟିରୁ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ସାଥୀଙ୍କ ସହ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ଜିନିଷ ସବୁ ଆପଣଙ୍କ ପାଇଁ ବହୁତ ଖୁସି କଲା ଭଳି ହେବ। କାଫି ଉତ୍ତମ ଏ ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ ଦେଖୁଛି। ବାକି ଯେଉଁମାନେ ଦୋକାନଦାରୀ କରୁଛନ୍ତି, ସେମାନଙ୍କ ପାଇଁ ବି ସ୍ଥିତି ବହୁତ ଭଲ ରହିବ। ସ୍ଥିତି ବହୁତ ବେଷ୍ଟ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କ ପାଇଁ ବିଶେଷ ଭାବରେ ଫେଭରେବୁଲ୍ ରହିବ। ବହୁତ ଅଧିକ ଯଦି ଆମେ କହିବା, ଏ ଦିନରେ ଆପଣ ଲାଭ କମାଇ ପାରିବେ। କାମ ତ ଅଧିକ ରହିବ, କିନ୍ତୁ ଅଧିକ କାମ ରହିଲେ ଆପଣ ଅଧିକ ଭାବରେ ଲାଭ ମଧ୍ୟ ଏ ଦିନରେ କମାଇବେ। ତା ସହିତ ବୁଧଙ୍କର ଯେଉଁ ରାଶି ପରିବର୍ତ୍ତନ ହେବ, ବୁଧ ଆପଣଙ୍କର ଦ୍ୱାଦଶ ଭାଗରେ ଆସିବେ, ତ ସବୁଠାରୁ ଭଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ରହିବ। ବୁଧ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଭଲ ରେଜଲ୍ଟର ବିଶେଷ ଭାବରେ ନିର୍ମାଣ କରିବେ। ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ଅଛନ୍ତି ବା ହାୟର ଏଜୁକେସନ୍ ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ତ ସେସବୁ ପାଇଁ ବୁଧ ଶନିଙ୍କର ଏକା ସାଙ୍ଗରେ ହେବା ସ୍ଥିତି ବହୁତ ଭଲ ରହିବ। କାରଣ ବୁଧ ଯେହେତୁ ଶିକ୍ଷାର କାରକ, ତ ବାହାରକୁ ଯିବାର ମୌକା ଆପଣଙ୍କୁ ମିଳିବ। ବାସ୍, ଆପଣଙ୍କୁ ଆପଣଙ୍କ ମୌକାକୁ ତେଜ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଆପଣଙ୍କର ମନ ପସନ୍ଦର ଯଦି କହିବା କଲେଜରେ ଆଡ଼ମିସନ୍ ମଧ୍ୟ ହୋଇପାରେ। ଆପଣଙ୍କର ଜବ୍ ବାହାରେ ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ତ ସେସବୁର ଚାନ୍ସ ବିଶେଷ ଭାବରେ ବନୁଛି। ତ ସମସ୍ତ ପ୍ରକାରର ଏ ଯେଉଁ ଦିନ ରହିବ, ଆପଣଙ୍କ ପାଇଁ ବହୁତ ହି ଫେଭରେବୁଲ୍ ରହିବ। ଏହା ସହିତ ବୁଧଙ୍କର ଏଠି ହେବା ନୂଆ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।